ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପଞ୍ଚମ ଅଧ୍ୟାୟ ଫୁଲ ପାଠର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା ଫୁଲ କବିତାର କବିଙ୍କ ନାମ। ଫୁଲ କବିତାର କବିଙ୍କ ନାମ ହେଲା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଏହାର ଉତ୍ତରରେ ଆମେ ଲେଖିବା, ଲଟା ବୁଦାରେ, ମନ୍ଦିର ପାଶେ, ଶାଗ ଶିଉଲିରେ, ଘାସ ହୁଡ଼ାରେ, ଗଛରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳ କନ୍ଦରରେ ଫୁଲ ଫୁଟି ବାସେ। ଖ ନମ୍ବର, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଏହାର ଉତ୍ତର ଲେଖିବା, ଫୁଲକୁ ଆମେ ଦେବାଦେବୀ ପୂଜାରେ ଏବଂ ଗଳାରେ, ମୁଣ୍ଡରେ ସଜାଇବା ପାଇଁ ବ୍ୟବହାର କରୁ। ଗ ନମ୍ବର, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଏହାର ଉତ୍ତର ଲେଖିବା, ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ ନମ୍ବର, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଏହାର ଉତ୍ତର ଲେଖିବା, ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। ୱ ନମ୍ବର, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଏହାର ଉତ୍ତରରେ ଲେଖିବା, ଭଅଁର ଓ ପଶୁପକ୍ଷୀ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ପାଦର ଖାଲି ଅଂଶ ପୂରଣ କରିବା। ଗୀତର ଅନ୍ୟ ପଦଟି ଲେଖିବା। କ, ମୁଥାଏ ପର୍ବତେ ଡେସ୍। ଏଠାରେ ଲେଖିବା ଜଳସ୍ଥଳରେ। ମୁଥାଏ ପର୍ବତେ ଜଳସ୍ଥଳରେ। ଖ, ଡ୍ୟାସ୍ କୂଳକନ୍ଦରେ। ଏଠାରେ ଲେଖିବା ବନେ ଉପବନେ କୂଳକନ୍ଦରେ। ଗ, ଡ୍ୟାସ୍ ଯୋଗୀଙ୍କ ଶାନ୍ତି। ଏଠାରେ ଲେଖିବା ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ, କେଉଁ ଦେବତାର ଡ୍ୟାସ୍। ଏଠାରେ ଲେଖିବା କେଉଁ ଦେବତାର ନ ବସେ ଶିରେ। ୱ, ବଣା ହୋଇ ଧାଇଁ ଡ୍ୟାସ୍। ଏଠାରେ ଲେଖିବା ବଣା ହୋଇ ଧାଇଁ ଆସେ ଭଅଁର। ଚ, ଡ୍ୟାସ୍ ମନ୍ଦିର ପାଶେ। ଏଠାରେ ଲେଖିବା ମୁଥାଏ କୁଞ୍ଜରେ ମନ୍ଦିର ପାଶେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ତଲେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ଏଠାରେ ଯେଉଁ ଶବ୍ଦ ଦିଆଯାଇଛି ଓ ଯେଉଁ ରେଖାଙ୍କିତ ଶବ୍ଦଟି ଅଛି, ତାର ଅର୍ଥ ଆମର ବନ୍ଧନୀ ମଧ୍ୟରେ ଅଛି, ତାକୁ ଖୋଜିକି ଆମେ ଲେଖିବା। କ, ମୋ ବାସ ଗଛରେ ଲଟା ବୁଦାରେ। ଏଠାରେ ବାସକୁ କାଟି ଆମେ କ'ଣ ଲେଖିବା? ବାସ୍ନା ନା ରହିବା ସ୍ଥାନ? ମୋ ବାସ ଗଛରେ ଲଟା ବୁଦାରେ କହିଛି। ବାସ ମାନେ କ'ଣ ହେବ? ରହିବା ସ୍ଥାନ ହେବ। ତ ରହିବା ସ୍ଥାନକୁ ଗୋଲ ଦେବା। ଖ, ମୋ ବାସ ଚଉଦିଗେ ଯାଏ ଚହଟି। ବସ୍ତ୍ର ନା ବାସ୍ନା? ଏଠାରେ ବାସର ଅର୍ଥ ହେଉଛି ବାସ୍ନା। ଚଉଦିଗରେ କିଏ ମହକିବ, କିଏ ଚହଟିବ? ବାସ୍ନା। ତ ଆମେ ବାସ୍ନାକୁ ଗୋଲ ଦେବା। ଗ, ପତର ଉପରେ ଦିଶେ ସୁଢଳ। ଏଠାରେ ଗଛର ପତ୍ର ନା ଚିଠି ପତ୍ର? ପତର ଉପରେ ଦିଶେ ସୁଢଳ, ଏଠାରେ କ'ଣ ହେବ ନା ଗଛର ପତ୍ର ହେଇଯିବ ସଠିକ ଆନ୍ସର। ଘ, ଥୁଅନ୍ତି ନଦଳି କେହି ପୟରେ। ଏଠାରେ ପୟରେ ମାନେ ଜଳରେ ନା ପାଦରେ? ନା ପାଦରେ। ତ ଆମେ ଏଠାରେ ପାଦରେକୁ ଗୋଲ ଦେଇଦେବା। ପୟରେ ମାନେ ଏଠାରେ ପାଦରେ। ଉଁ, କେଉଁ ଦେବତାର ନ ବସେ ଶିରେ? ନ ବସେ ଶିରେ, ଶିରେ ମାନେ ଏଠାରେ କ'ଣ ଅର୍ଥ ବୁଝାଉଛି? ମସ୍ତକରେ ନା ପ୍ରଶିରାରେ? ଶିରେ ମାନେ ଏଠାରେ ମସ୍ତକରେକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଲେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ନିର୍ମଳ, ଚୌଦିଗେ, ପତ୍ର, ଏହାର ପଦ୍ୟ ରୂପ ଲେଖିବା। ନିର୍ମଳର ନିରମଳ, ଚୌଦିଗେ ଚଉଦିଗ, ପତ୍ରର ପତର, ଏମିତି ଆମେ ଲେଖିପାରିବା। 5 ନମ୍ବର, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଏହାର ଉତ୍ତର ଆମେ ସିଧା ଦେଖିନେବା। ପ୍ରଥମେ ଲେଖିବା ମୋହ ଡ୍ୟାସ୍ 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 ନିସ୍ତରି। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ।
ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। 6 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଏହାର ଉତ୍ତରରେ ଲେଖିବା, ଫୁଲକୁ ପାଇବା ପାଇଁ ଗଛ ଶାଗ ଶିଉଳିରେ, ଲଟା ବୁଦାରେ, ପର୍ବତ, ଜଳ, ସ୍ଥଳ, ବନେ, ଉପବନେ ଇତ୍ୟାଦି ପ୍ରତିକୂଳ ପରିବେଶରେ ରହି କଷ୍ଟ ସହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖ ନମ୍ବର, ପବନ କେତେବେଳେ ମହକିଥାଏ? ଏହାର ଉତ୍ତରରେ ଲେଖିବା, ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଥାଏ, ସେତେବେଳେ ପବନ ମହକିଥାଏ। ଗ ନମ୍ବର, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଏହାର ଉତ୍ତରରେ ଲେଖିବା, ଫୁଲର ସୁବାସରେ ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ। ଘ, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଏହାର ଉତ୍ତରରେ ଲେଖିବା, ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ଏହାର ଉତ୍ତରରେ ଲେଖିବା, ମୁଁ ଛୋଟ ଫୁଲଟିଏ ହୋଇଥିଲେ ମୋର ସୁବାସରେ ଚଉଦିଗକୁ ମହକାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 7 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ଆମେ ପ୍ରଥମେ ଯୋଡ଼ି ନେବା ଶବ୍ଦଗୁଡ଼ିକ। ପ୍ରଥମେ ହେବ ଲଟାର କ'ଣ ହେବ ନା, ଏଠାରେ ଲଟା ହେଇଯିବ ବୁଦା। ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ଏବେ ଏହି ଶବ୍ଦଗୁଡ଼ିକର ଯୁଗ୍ମ ଶବ୍ଦଗୁଡ଼ିକ ମଧ୍ୟ ଲେଖିନେବା। ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ଏବେ ଏହି ଶବ୍ଦଗୁଡ଼ିକୁ ନେଇ ଆମେ ବାକ୍ୟ ଗଠନ କରିବା। ଏହାର ଉତ୍ତର ଦେଖିନେବା। ପ୍ରଥମେ ଦେଖିବା ଲଟାବୁଦା। ପଶୁପକ୍ଷୀମାନେ ଲଟାବୁଦାରେ ରହନ୍ତି। ଶାଗ ଶିଉଳି, ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ଜଳସ୍ଥଳ, ଜଳସ୍ଥଳରେ ସାପ ବଞ୍ଚେ। ବନ ଉପବନ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ସଞ୍ଜ ସକାଳ, ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଖରା ବର୍ଷା, ଘର ଆମକୁ ଖରା ବର୍ଷାରୁ ରକ୍ଷା କରେ। ପଶୁପକ୍ଷୀ, ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ଏହିଭଳି ଭାବରେ ଆମେ ସବୁ ଯୁଗ୍ମ ଶବ୍ଦକୁ ବାକ୍ୟରେ ଗଢ଼ି ନେବା। ଏଇଟା ଥିଲା ଆମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପଞ୍ଚମ ଅଧ୍ୟାୟ ଫୁଲ ପାଠର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.